ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପାଇଁ ସାହିତ୍ୟର ପିଲାମାନେ 50ଟା ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଧରିକି ଆସିଛି। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଲ୍ଦି ଜଲ୍ଦି ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ସାଙ୍ଗମାନଙ୍କ ସହିତ ପିଲାମାନେ ନିଶ୍ଚିତ ଭିଡ଼ିଓଟି ସେୟାର କରିଦିଅ। ଓକେ, ତ ଦେଖିବା ଫାର୍ଷ୍ଟ MCQ କ'ଣ ଦେଇଛି ସାହିତ୍ୟର। ତ ହାସମୟୀ ଭାବରେ କବି କାହାକୁ ଚିତ୍ରିତ କରିଛନ୍ତି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଉତ୍କଳ ଜନନୀଙ୍କୁ। 2 ନମ୍ବର, କିଏ କୈଳାସକୁ ଉପାଡ଼ି ନେଇଥିଲା? କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଅଶ୍ଳେଷା ଦୈତ୍ୟ। 3 ନମ୍ବର, କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? କେଉଁ ଦେବତାଙ୍କୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ବରୁଣଙ୍କୁ। 4 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଦୂର ଝରନାଦ। 5 ନମ୍ବର, ମଶାଲ ଦେଖି ମୀନମାନେ କ'ଣ କରିବେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ତରି ଗର୍ଭରେ, ମାନେ ତରି ଗର୍ତ୍ତରେ ପଡ଼ି ପ୍ରାଣ ଦେବେ। 6 ନମ୍ବର, ମୁନି ମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଶ୍ୟାମବନକୁ। 7 ନମ୍ବର, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ କାହାକୁ ଏହି ନିବେଦନ କରାଯାଇଛି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଉଷାଙ୍କୁ। 8 ନମ୍ବର, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଆଲୋକ ଧାରା। 9 ନମ୍ବର, ଆମର ଗାନ କେଉଁଠାରେ ଗାଇବାକୁ କବି କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ମରଣ ଦୁଆରେ। 10 ନମ୍ବର, ଦେହ ପାହାଡ଼ ପଥର ହେଲେ ବି ମାଟି ମାଆର ପ୍ରାଣଟା କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା କଅଁଳ ପତର ପରି। 11 ନମ୍ବର, ଲେଖକ କେତେ କୁଇଣ୍ଟାଲ କାଠଗଣ୍ଡି କିଣିଲେ? କେତେ କୁଇଣ୍ଟାଲ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା 2 କୁଇଣ୍ଟାଲ। ଓକେ ପିଲାମାନେ, ତ 12 ନମ୍ବର କ'ଣ ଦେଇଛି? ନା ଅଶୋକଙ୍କ ଶିଳାଲେଖାରେ କେଉଁ ବିଷୟରେ ଲେଖାଯାଇ ନାହିଁ? କେଉଁ ବିଷୟରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା କଳିଙ୍ଗ ରାଜାଙ୍କ ବିଷୟରେ ଲେଖାଯାଇ ନାହିଁ। ନେକ୍ସଟ ଦେଖିବା 13 ନମ୍ବର, ରାଜେଶ୍ୱରୀ ସମ୍ମୁଖ ସମରକୁ ତାଙ୍କ ସହିତ ଯିବା ପାଇଁ କେତେ ଜଣଙ୍କୁ ବାଛିଥିଲେ? କେତେ ଜଣଙ୍କୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା 12 ଜଣଙ୍କୁ ବାଛିଥିଲେ। 14 ନମ୍ବର, ହରିଗୁଡ଼ିଆ କାହା ଉପରେ ଶୋଇ ଗଡ଼ପଡ଼ ହେଉଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଛିଣ୍ଡା ସପ ଉପରେ। 15 ନମ୍ବର, ମୋତେ ଯେତେ ମାଠିବୁ ମାଠ, ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ନଟବର ବାବୁଙ୍କ ସାନ ଝିଅଙ୍କ ଉଦ୍ଦେଶ୍ୟରେ। 16 ନମ୍ବର, ପ୍ରୀତି ଓ ସୁବ୍ରତଙ୍କର ବିବାହିତ ଜୀବନ କେତେ ବର୍ଷର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 8 ବର୍ଷର। 17 ନମ୍ବର, କେଉଁ ପୁସ୍ତକ ପାଇଁ ମନୋରଞ୍ଜନ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? କେଉଁ ପୁସ୍ତକ ପାଇଁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଅରଣ୍ୟ ଫସଲ ପାଇଁ। 18 ନମ୍ବର, ପୂରବୀ କାହାକୁ ଦେବତା ବୋଲି ଭାବେ? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସୁବ୍ରତଙ୍କୁ। 19 ନମ୍ବର, ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଅପସରା ରହିଯିବ ବୋଲି କହିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା। 20 ନମ୍ବର, ଜି ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ, ଏ ଉକ୍ତିଟି କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଆଗନ୍ତୁକଙ୍କର। 21 ନମ୍ବର, କୁସୁମାଞ୍ଜଳି କାହାର କୃତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ମଧୁସୂଦନ ରାଓଙ୍କର କୃତି। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ବ୍ୟଙ୍ଗଧର୍ମୀ କାବ୍ୟ? କେଉଁଟା? ତ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଦରବାରଟା ହେଉଛି ଗୋଟେ ବ୍ୟଙ୍ଗଧର୍ମୀ କାବ୍ୟ। 23 ନମ୍ବର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? କେତେ ଖଣ୍ଡରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା 7 ଖଣ୍ଡ। 24 ନମ୍ବର, କିଏ ନିଆଖୁଣ୍ଟାର ସମ୍ପାଦକ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଗୋଦାବରୀଶ ମହାପାତ୍ର ନିଆଖୁଣ୍ଟାର ସମ୍ପାଦକ ଥିଲେ। 25 ନମ୍ବର, ଆଦିବାସୀ ଜୀବନକୁ ଭତ୍ତି କରି, ମାନେ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ପ୍ରଥମ କେଉଁ ଉପନ୍ୟାସ ରଚିତ ହୋଇଥିଲା? କେଉଁ ଉପନ୍ୟାସ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଭୀମା ଭୂୟାଁ। 26 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ପତ୍ନୀଙ୍କ ନାମ କ'ଣ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଲବଙ୍ଗଲତା। 27 ନମ୍ବର, ଗାଁର ଯେଉଁ ନବଯୁବମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ରାଜନୀତିର ଆଶ୍ରୟ ନେଇଛନ୍ତି।
28 ନମ୍ବର, ଆଧୁନିକ ସଭ୍ୟତା ତା ଲକ୍ଷଣ ସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ବିଜ୍ଞାନକୁ। 29 ନମ୍ବର, ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବଡ଼କୁ ବାରଣ କରିବାକୁ ହେବ। 30 ନମ୍ବର, କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଇଂରାଜୀ ମୀରା ମାନେ ସରି ବାଇଜି ମୀରା ଭଜନ ଗାଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଖେତରୀ। 31 ନମ୍ବର, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥଟା କାହାକୁ ବୁଝାଉଥିବା ଲୋକବାଣୀ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଟୋକା ହାତରୁ ଖସିଲେ, ଟେକା ହାତରୁ ଖସିଲେ ଅଣବାହୁଡ଼ା। 31, ସରି, 32 ନମ୍ବର, କେଉଁଟା ତୁଳନାତ୍ମକ ରୂଢ଼ି ନୁହଁ? ତ ଅପସନ୍ ଦେଇଛି କୁକୁର ପରି ଧାଇଁବା, କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟଟା ପରି ଛିଡ଼ା ହେବା। ତ କେଉଁଟା ତୁଳନାତ୍ମକ ରୂଢ଼ି ନୁହଁ ଭିତରୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି କୁମ୍ଭୀର କାନ୍ଦଣା ଗୋଟେ ମାନେ ତୁଳନାତ୍ମକ ରୂଢ଼ି ନୁହଁ। 33 ନମ୍ବର, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାରର ବାକ୍ୟ? କେଉଁ ପ୍ରକାରର ପିଲାମାନେ? ନା ଜଟିଳ ବାକ୍ୟ ଏଇଟା, ଅପସନ୍ ସି। 34 ନମ୍ବର, କେଉଁଟା ବୈଦେଶିକ ଶବ୍ଦ? ତ ରାଇଟ୍ ଆନ୍ସର୍ ଏଥିରୁ ହେବ ଅପସନ୍ ସି ପୁଲିସଟା ବୈଦେଶିକ ଶବ୍ଦ। 35 ନମ୍ବର, ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟର ଲିଖିତ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା କର୍ମବାଚ୍ୟ। 36 ନମ୍ବର, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତ ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ ପିଲାମାନେ ଏଇଟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଇ ନା ବଙ୍ଗଳାଶ୍ରୀ। 37 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନର୍ଥ ପ୍ରକାଶ କରେ ତ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଶ୍ଲେଷ ଅଳଙ୍କାର। 38 ନମ୍ବର, ପ ହଳନ୍ତ ର ହଳନ୍ତ ଅ, ସ ହଳନ୍ତ ଉ, ନ ହଳନ୍ତ ଅ, ତ ଏହି ବର୍ଣ୍ଣ ରୂପର ଶବ୍ଦ ରୂପ କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ପ୍ରସୂନ। 39 ନମ୍ବର, ବିପଦକୁ ଡାକି ଆଣିବା, ତ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଆ ବଳଦ ମୋତେ ବିନ୍ଧ। 40 ନମ୍ବର, ଚୋଖୀ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଚୋରି। 41 ନମ୍ବର, ଖିଆ କାଢ଼ିବା, ଖିଅ କାଢ଼ିବା, ତ ଏହି ରୂଢ଼ିର ଅର୍ଥ କ'ଣ ଖିଅ କାଢ଼ିବାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା କଥାକୁ ଘାଣ୍ଟି ଦୋଷ ଖୋଜିବା। 42 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଉପମା ଅଳଙ୍କାର ପ୍ରଯୁକ୍ତ। 43 ନମ୍ବର, କେଉଁଟା ଶୁଦ୍ଧ ଶବ୍ଦ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସିଟା ଅହର୍ନିଶ, ଏଇଟା ହେଉଛି ଶୁଦ୍ଧ ଶବ୍ଦ। 44, କେଉଁଟା କ୍ରିୟାଯୁକ୍ତ ରୂଢ଼ି? ଏଇ ଚାରିଟାକ ଭିତରୁ କେଉଁଟା କ୍ରିୟାରୂଢ଼? ନା ଅପସନ୍ ବି ହେବ କଳା କନା ବୁଲାଇବା। 45, କଷ୍ଟ କଲେ କୃଷ୍ଣ ମିଳେ, ତ ଏହି ଲୋକବାଣୀଟିର ଅର୍ଥ କ'ଣ ପିଲାମାନେ? ଆ ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ଜନକ। 46 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ବାକ୍ୟ ହୁଏ। 47 ନମ୍ବର, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏଠାରେ ବିନା କି ପଦର, ମାନେ ବିନାଟା କେଉଁ ପ୍ରକାରର? ନା ରାଇଟ୍ ଆନ୍ସର୍ ହେବ ଅବ୍ୟୟ। 48, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇଥାଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଖଣ୍ଡବାକ୍ୟ କୁହାଯାଏ। 49, ଆଜି କେତେ ତାରିଖ, ଏହା କେଉଁ ପ୍ରକାରର ବାକ୍ୟ ପିଲାମାନେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ପ୍ରଶ୍ନ ସୂଚକ, ମାନେ ପ୍ରଶ୍ନ ପଚାରୁଛି ନା, ତ ସେଥିପାଇଁ ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ଲାଷ୍ଟ MCQ 50 number, ତ ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ତ ଏହାକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ତ ଏହାକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ନା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଏବେ ଏହି ସଂକ୍ଷେପଣ କାହା ଦ୍ୱାରା ହୋଇଛି? ସଂକ୍ଷେପଣ ଯେଉଁଟା ହେଲା କାହା ଦ୍ୱାରା? ନା ସମାର୍ଥବୋଧକ ଶବ୍ଦ ଦ୍ୱାରା। ତ ଓକେ, ତ ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ 50ଟା MCQ discussion କରିଦେଲେ। ତ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ା, ଲଙ୍ଗ କୋଶ୍ଚିନ୍ ବି ଡିସ୍କସନ୍ କରିଦେଇଛି ଗୋଟେ, ଯେଉଁମାନେ ବି ନ ଦେଖିଛ ତଳେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ଭିଡ଼ିଓର, ତ ସେଥିରେ ଯାଇ ଦେଖିନେବ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ଅଛି। ତ ପିଲାମାନେ ପରୀକ୍ଷାରେ ଏଇଭଳିଆ ସବୁ ପ୍ରଶ୍ନ ଆସୁଛି ନା, ତ ସେଇଥିପାଇଁ କହୁଛି ମନ ଦେଇକି ପାଠ ପଢ଼ାପଢ଼ି କର। ଆଉ PDFଟା ଯଦି ପାଇବାକୁ ଚାହୁଁଛନ୍ତି, ଆମର ତଳେ ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଅଛି, ସେଥିରେ ଯାଇ ଜଏନ୍ ହେଇଯିବ। PDFଟା ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।